ଟି-20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ସ୍କଟଲ୍ୟାଣ୍ଡ। ସନ୍ଧ୍ୟା 7ଟାରେ ଦୁବାଇରେ ହେବ ଟକ୍କର। ଆଜିର ମ୍ୟାଚ୍ ଜିତି ସେମିଫାଇନାଲ ଆଶାକୁ ଉଜ୍ଜୀବିତ କରିବ ଭାରତ। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଆଫଗାନିସ୍ତାନ ବିପକ୍ଷରେ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିଛି ଟିମ୍ ଇଣ୍ଡିଆ। ଦୁଇ ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲ ଫର୍ମରେ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷଭ ପନ୍ତଙ୍କ ପ୍ରଦର୍ଶନ ଭଲ ରହିଛି। ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ବୋଲରମାନେ। ଏଣୁ ଆଜିର ମ୍ୟାଚ୍ ଜିତିବାକୁ ଜୋରଦାର ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ସେପଟେ ସ୍କଟଲ୍ୟାଣ୍ଡ ଭାରତକୁ ପରାସ୍ତ କରିବା ପାଇଁ ଜୋର ଲଗାଇବ। ତେବେ ଅପେକ୍ଷା ରହିଛି, ଆଜି ମୁହାଁମୁହିଁ ହେବେ ଭାରତ ଏବଂ ସ୍କଟଲ୍ୟାଣ୍ଡ। ଟି-20 ବିଶ୍ୱକପ୍ରେ ଆଜି ଦମଦାର ଲଢ଼େଇ ହେବ। ସନ୍ଧ୍ୟା 7ଟାରେ ଦୁବାଇରେ ହେବ ଟକ୍କର। ଆଜିର ମ୍ୟାଚ୍ ଜିତି ସେମିଫାଇନାଲ ଆଶା ଉଜ୍ଜୀବିତ କରିବ ଭାରତ। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଆଫଗାନିସ୍ତାନ ବିପକ୍ଷରେ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ନିଜର ମନୋବଳକୁ ଦୃଢ଼ କରିଛି ଟିମ୍ ଇଣ୍ଡିଆ। ତେବେ ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଛି। ତେବେ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ବୋଲରମାନେ। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ।